आज ही डाउनलोड करें और अपने पसंदीदा शोज का आनंद लें।
ଭାଉଜ, ଭାଉଜ, କଣ ହେଲା ଭାଉଜ?
ଅର୍ଚ୍ଚନା, ଅର୍ଚ୍ଚନା, କଣ ହେଲା?
ତମେ ଠିକ ଅଛ ତ?
କଣ ହେଲା ଅର୍ଚ୍ଚନା?
ଶାଲିନୀ, ଲୋକମାନଙ୍କୁ ଆମେ ଖାଇବା ବାଢ଼ି ଦେବା, ସେମାନେ ଖାଇବା ପାଇଁ ଅପେକ୍ଷା କରିଛନ୍ତି।
ଠିକ ଅଛି ଭାଇ, ଆଗ ଚାଲ ସେମାନଙ୍କୁ ପ୍ଲେଟ୍ ଦେଇଦବା।
ଆଚ୍ଛା ଠିକ୍ ଅଛି, ଆସ।
ଭାଉଜ।
ମତେ ପୁଣି ଥରେ କଣ ପାଇଁ ଏମିତି ଲାଗିଲା ଯେମିତି ବିକି ମତେ ଡାକୁଛନ୍ତି। ପ୍ରଭୁ, ବିକି କଣ ସତରେ ଏଠି କୋଉଠି ଅଛନ୍ତି? ପତ୍ର ଧରି ନିଅନ୍ତୁ, ନହେଲେ ଉଡ଼ିଯିବ।
କ'ଣ ହେଲା ଅର୍ଚ୍ଚନା?
ପବନରେ ପତ୍ର ଉଡ଼ି ଯାଉଛି। ମୁଁ ତାଙ୍କୁ ଧରିବାକୁ କହୁଛି, ହେଲେ ସେ ଶୁଣୁନାହାନ୍ତି।
ଭାଇ, ପତ୍ରଟା ଧରି ଦଉନାହାନ୍ତି, ନହେଲେ ଉଡ଼ିଯିବ। ଏବେ ଆଉ ଉଡ଼ିବନି।
ଟିକେ ଶୁଣ, ସେ ଏମିତି କଣ ପାଇଁ ହଉଛନ୍ତି?
କିଏ ଜାଣି, ମୋତେ କ'ଣ ଲାଗୁଛି କହିଲ, ସେ ଲୋକଟା ବୋଧେ ଟିକେ ଅଲଗା ପ୍ରକାର। ଦେଖୁନ, ସମସ୍ତେ ଖାଇବା ପାଇଁ କେତେ ଆଗ୍ରହ ଦେଖାଉଛନ୍ତି, ନିଜ ନିଜ ପତ୍ର ଧରିକି ରହିଛନ୍ତି, କିନ୍ତୁ ସେ ଲୋକଟାର କୌଣସି ଜିନିଷ ପ୍ରତି ଧ୍ୟାନ ନାହିଁ।
ହଁ, ସେ ଖାଇବେ ତ?
ହଁ, ଖାଇବା ପାଇଁ ତ ବସିଛନ୍ତି। ଆମେ ବାଢ଼ିକି ଦେଖିବା, ଯଦି ନ ଖାଇବେ ତାହେଲେ ଆମେ ତାଙ୍କୁ ବୁଝେଇଦେବା।
ଭାଇ, ଏମାନଙ୍କୁ ଖାଇବା ଦେବା ପୂର୍ବରୁ ମନ୍ଦିରରେ ଆଉ କିଛି ନିୟମ ଅଛି କି? କେଜାଣି, ପୂଜାରୀଙ୍କ ସହିତ କଥା ହେଲେ ଜଣାପଡ଼ିବ।
ଆପଣମାନଙ୍କର ଯଦି ସବୁ ପ୍ରସ୍ତୁତି ସରିଲାଣି, ତାହେଲେ ଭାଇଙ୍କ ପାଇଁ ଗୋଟେ ପତ୍ର ପକାନ୍ତୁ। ତମ ଭାଇର ଆତ୍ମାର ଶାନ୍ତି ପାଇଁ ଅଭ୍ୟାଗତି ନେଇ ସେଠି ରଖିଦିଅ।
ପହଞ୍ଚିକି କଲ୍ କରିବ। କାନ୍ଦନି ଶାଲିନୀ, ବିକି ତମକୁ ନିଶ୍ଚୟ ଦେଖୁଥିବେ। ତମ ଆଖିରେ ଲୁହ ଦେଖିଲେ ତାଙ୍କୁ କଷ୍ଟ ହବ।
ଶାଲିନୀ, ଆମେ ବିକିର ଆତ୍ମାକୁ ଶାନ୍ତି ଦେବା ପାଇଁ ଏଠିକି ଆସିଛୁ। ତମେ ଯଦି ଏମିତି କାନ୍ଦିବ ତାହେଲେ ତା ଆତ୍ମାକୁ କେବେ ବି ଶାନ୍ତି ମିଳିବନି।
ଲୁହ ପୋଛ ଆଉ ଯାଅ, ଖାଇବା ସମର୍ପଣ କରିକି ଆସ।
ଭାଇମାନେ, ମୋ ସାନ ଭାଇ ବିକି ଗୋଟେ ଗାଡ଼ି ଧକ୍କାରେ କିଛି ଦିନ ତଳେ ଆମକୁ ଛାଡ଼ିକି ଚାଲି ଯାଇଥିଲା। ଆପଣମାନଙ୍କୁ ଖାଲି ଏତିକି ଅନୁରୋଧ କରୁଛି କି ଆପଣ ସମସ୍ତେ ଭଗବାନଙ୍କୁ ଖାଲି ଏତିକି ପ୍ରାର୍ଥନା କରନ୍ତୁ କି ମୋ ଭାଇର ଆତ୍ମାକୁ ଟିକେ ଶାନ୍ତି ମିଳୁ, ସେ ଯୋଉଠି ବି ଅଛି ସେ ଖୁସିରେ ଥାଉ।
କଳା ସାଆନ୍ତେ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ସେ ଦୁନିଆରେ ସେ ଭଲରେ ରୁହନ୍ତୁ, ଠାକୁର ତାଙ୍କୁ ଖୁସିରେ ରଖନ୍ତୁ। ହରି ବୋଲ।
କମ୍ବଳ ଘୋଡେଇ ହେଇକି ବସିଥିଲେ, ସିଏ କୁଆଡେ ଗଲେ?
ଭାଉଜ।
ଅର୍ଚ୍ଚନା, ବାଢ଼।
ବିକିଙ୍କ ପାଇଁ ଯୋଉ ଖାଇବା ସମର୍ପଣ କରାହେଇଥିଲା ତାକୁ ଇଏ ଖାଉଛନ୍ତି। ଆଉ ଡାଲମା ଦେବି? ଭାଉଜ, ଭାଉଜ, କଣ ହେଲା ଭାଉଜ?
ଅର୍ଚ୍ଚନା, ଅର୍ଚ୍ଚନା, କଣ ହେଲା?
ତମେ ଠିକ ଅଛ ତ?
କଣ ହେଲା ଅର୍ଚ୍ଚନା? ବିକି? ଅର୍ଚ୍ଚନା, ଅର୍ଚ୍ଚନା, ତମେ କଣ କହୁଛ? ବିକି ମାନେ?
ବିକି, ବିକି, ସେ ଆମ ବିକି।
ଇଏ ତମେ କଣ କହୁଛ ଅର୍ଚ୍ଚନା? ବିକିକୁ ତମେ ଦେଖିଲ, କିନ୍ତୁ ବିକି ଏଠିକି କେମିତି ଆସିବ?
ହଁ ବିକି, ବିକି, ଆମ ବିକି ଆସିଲେ।
ଭାଉଜ, ସେମିତି କଥା କହିବା ବନ୍ଦ କର।
ବିଶ୍ୱାସ